ମୋ ନାଁ କୃଷ୍ଣଚନ୍ଦ୍ର ଦୋରା, ମୋ ଘର କଂସାମାରି। ବିଘ୍ନେଶ୍ୱର ନାମକ ବ୍ୟକ୍ତି ଜଣକ କୁକୁଡ଼ାଖଣ୍ଡିର, ଯିଏକି ଶାନ୍ତିନଗର ରୁହେ, ସେ ମୋତେ ରେଲୱେ ଚାକିରି କରିବା କହି, ମୁଁ ନାହିଁ, ମୋ ସାଙ୍ଗରେ 30 ଜଣ ପିଲା ଅଛନ୍ତି, ସେମାନଙ୍କଠୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ନେଇସାରିଛନ୍ତି। ଆଉ ଏହା ବିଷୟରେ ତାଙ୍କ ଘରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ତାଙ୍କ ଘରୁ ବି ଯାଇଥିଲୁ, ସେ ଚେକ୍ ଦେଇଛି, ଏଗ୍ରିମେଣ୍ଟ ଦେଇଛି, ତୁମର ଚାକିରି ହେଇଯିବ ବୋଲି କହିକିରି ଆମ କୋଲକାତା ନେଲା। କୋଲକାତା ନେଇକିରି ଇଏ ନିଜେ ଫେରାର ହେଇଗଲା। ଯେ ବିଷୟରେ ଆମେ ସବୁ ଥାନା ବିଷୟରେ ସଦର ଥାନାରେ ଆମେ ଅବଗତ କରେଇଲୁ। ତାପରେ ସେ ଲୋକକୁ ଧରା ହେଲା, ସଦର ଥାନାରେ ଦିଆହେଲା, ଜିମା ଦିଆହେଲା। ସେ ମଧ୍ୟରେ ତା ଭାଇ ପ୍ରକାଶ ରାଓ, ତା ସାନ ଭାଇ ପ୍ରକାଶ ରାଓ, ସେ 20ରୁ 30 ଜଣ ଗୁଣ୍ଡାକୁ ଧରି ଆସି ଏଠିକି ଥାନା ମଧ୍ୟରେ ପୋଲିସଙ୍କ ଉପସ୍ଥିତିରେ ସେ ମୋତେ ପଚାରିଲା, ତୋ ନା କୃଷ୍ଣ ପରା, ତୁ ଥାନାରୁ ବାହାରିଲେ ତୋତେ ସଫା କରିଦେବି, ତୋତେ ଜୀବନରୁ ମାରିଦେବି। ଆଉ ମୋ ସାଙ୍ଗରେ ଯେତିକି ଲୋକ ଅଛନ୍ତି ଏତିକି ଲୋକ ପରା, ଏତିକି ମୋତେ ନିଅଣ୍ଟ 5 ମିନିଟ୍ ପାଇଁ ସଫା। ଆପଣ ଚାହିଁଲେ ସମସ୍ତଙ୍କର ବାଇଟ୍ ନେଇପାରିବେ ଆଜ୍ଞା। ମୁଁ ଅଲରେଡ଼ି ଆଜ୍ଞା 3 ମସିହା 2025 3 ନମ୍ବର ମାସ 23 ତାରିଖରେ ମୁଁ ଅଲରେଡ଼ି ଲିଖିତ ଅଭିଯୋଗ ଦେଇଥିଲି ଥାନାରେ। ସେବେଠୁ ଏବେ ଯାଏଁ କିଛି ହୋଇନଥିଲା। ଆଉ ସେ ତା ଭାଇ ମଝିରେ ମଝିରେ ମୋତେ କଲ୍ କରେ, ତୋତେ ମାରିଦେବି, ତୋତେ ସରେଇଦେବି, ତୋତେ ସଫା କରିଦେବି, ଏ ଜିନିଷ ମୋତେ କୁହେ। କିନ୍ତୁ ଥାନାରୁ ମୋତେ କୌଣସି ନ୍ୟାୟ ମିଳିନଥିଲା। କୌଣସି କ୍ରମେ ଆମେ ପାଇଲୁ, ସେ ଲୋକ ଖୋର୍ଦ୍ଧାରେ ଥିଲା। ଆମେ ସବୁ ଖୋଜାଖୋଜି କରୁଥିଲୁ, ତାକୁ ଧରିକିରି ଆମେ ଏଇ ଥାନାରେ ଦେଲୁ, ସଦର ଥାନାରେ, ଆଙ୍କୁଶପୁର ସଦର ଥାନା ଦେଲୁ। ଦେଲା ପରେ ପୋଲିସ ମଧ୍ୟ ତା ନାଁରେ ଏ ମୋତେ ଲେଟର ଦେଇଛନ୍ତି, ଯେଉଁଟାକି ତାକୁ କେସ୍ ଫରୱାର୍ଡ଼ ହେଇଛି ବୋଲି। କିନ୍ତୁ ତା ଭାଇ ଆସି ସମସ୍ତଙ୍କ ଥାନା ଅଧିକାରୀଙ୍କ ସାମ୍ନାରେ ମୋତେ କହିଲେ କି ତୋ ନା କୃଷ୍ଣ ପରା, ତୋତେ ମୁଁ ସଫା କରିଦେବି ଆଉ ତୋ ଜୀବନରୁ ମାରିଦେବି, ଥାନାରୁ ବାହାରିଲେ ତୁ ମୋତେ ଚିହ୍ନିବୁ କିଏ, ଆଉ ତମେ କେତେ ଲୋକ ଆସ, ମୋତେ 5 ମିନିଟ୍ରେ ନିଅଣ୍ଟ। ଏ ପ୍ରକାର ଭୟାବହ କରିକି ଯାଇଛନ୍ତି ଆଜ୍ଞା। ଆଉ ଥାନାରେ ମଧ୍ୟ ଆମକୁ କୌଣସି ସପୋର୍ଟ ମିଳିନାହିଁ ସଦର ଥାନାରୁ।
ଏନ୍ ରାମେଶ୍ୱରୀ ରାଓ। ମୋ ସ୍ୱାମୀକୁ ନେଇକିରି ଶୃଙ୍ଖଳି ବାନ୍ଧିକିରି ମାରପିଟ କରିକିରି ପୁରା ଏଇଯା ସବୁ କଳା ଜାମ ବସିକିରି ତାଙ୍କର ମୁଣ୍ଡ ଫୁଣ୍ଡ ପୁରା ବାଡ଼େଇ ଦେଇଛନ୍ତି। ତାଙ୍କ ମୁଣ୍ଡ ବି କାମ ଦଉନି, ଖାଲି ଥରୁଛନ୍ତି ଖାଲି। ମୁଁ ପଚାରିଲି କି କ'ଣ ହେଇଛି କହିଲା ବେଳୁ ତାଙ୍କେ ଥରୁଛନ୍ତି ଖାଲି। ମୁଁ କହିଲି କ'ଣ ହେଇଛି କୁହ ନା, ମୋତେ ବାନ୍ଧିକିରି ଶୃଙ୍ଖଳିରେ ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ମୋତେ ବାଡ଼େଇଛନ୍ତି, ଏମିତି କହିବାକୁ ନାହିଁ। କହିଲା ବେଳୁ ମୁଁ କହିଲି କି ଏତେ ଏମିତି ମାଡ଼ ମାରିବାଟା ହେଲା କି ତମେ କହୁନ ନଥିଲେ ନା? ମୁଁ ମୋତେ କହିଲେ କି ତୁଳସୀ ଗଛ ପ୍ରମାଣ କରିକି କହ, ତୁ ଯଦି କହିବୁ ବୋଲେ ତୋ ସାନ ଭାଇକୁ କିଡ଼ନାପ୍ କରି ନେଇକିରି ମାରିଦେବୁ ଆମେ କହିଲା ବେଳୁ ତାଙ୍କେ ଡରିକି କହୁନାହାନ୍ତି। ମୁଁ କହିଲି କି ନାଇଁ, କିଛି ହବନି, ତମେ କୁହ। ନାଇଁ, ସାନ ଭାଇ ବି ଅତି ବିପଦ ଅଛି, ଘର ଲୋକ ଅତି ବିପଦ ଅଛି, ମୁଁ କହିପାରିବିନି କାହାକୁ ହେଲେ। କାନ୍ଦୁଛନ୍ତି ବସିକିରି ଖାଲି। ମୁଁ କହିଲି ନା, କିଛି ହବନି, ତମେ କୁହ କୁହ। ନା ନାଇଁ, ମୁଁ କହିପାରିବିନି, ମୋ ସାନ ଭାଇକି ମାରିକି କହୁଛନ୍ତି। ମୋ ସାନ ଭାଇ କ'ଣ ମୁଁ ଟଙ୍କାଟେ ଦେଇଛି ନା କ'ଣ? ସେମାନେ ଡିଲ୍ କଲେ ମୋ ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ଡିଲ୍ କଲି। ମୁଁ କ'ଣ ଘର ଲୋକ ଟଙ୍କାଟେ ଦେଇଛି ନା କ'ଣ? ମୁଁ ତ କାହାକୁ ଦେଇନି ନା। କହିଲା ବେଳୁ ମୁଁ କହିଲି କି ହେଲା ହେ, ତମେ କହିବାର ଅଛି ନା? ନା ନାଇଁ, ମୁଁ କହିନି, ମୋ ସାନ ଭାଇ ପ୍ରତି ମୋର ବିପଦ ଅଛି। ଆଉ ଘରକୁ ଆସୁଛନ୍ତି, ଆସିକିରି ବେଡ଼ରୁମ୍ ଭିତରେ ପଶି ଯାଉଛନ୍ତି, ପଶିକିରି ମୋତେ ଝିକା ଅଟରା କଲେ। ଆସି ମୁଁ ଆମ ଘରେ ତ କିଏ ପୁଅ ପିଲା ନାହାନ୍ତି, ଆମ ଶାଶୁ ଶ୍ୱଶୁର ବୟସ୍କ ଲୋକ ହେଲେ। ମୁଁ ଦିଅରଙ୍କୁ ଫୋନ୍ କଲି, କଲାବେଳୁ ଆସିଲେ। ହେଲେ କା ମା ଭାଇ କାହାର କିଏ ତୁନି ପଡ଼ିବ କି କା ସ୍ତ୍ରୀ ଲୋକକୁ ଝିକିଲେ? ଝିକିକିରି ମୋତେ କହୁଛନ୍ତି କି ରାଣ୍ଡ ମୁଣ୍ଡା ଗାଳି କରି କହୁଛନ୍ତି କେତେଟା ଘଇତା ଧରିକି ଶୋଉଛୁ ଲୋ ବେଡ଼ରୁମ୍ରେ, ଆ ଲୋ। ତା କୃଷ୍ଣର ସ୍ତ୍ରୀ ଆଉ କୃଷ୍ଣ ଆଉ ତାଙ୍କ ଶାଶୁ ଗୋଟେ ଆସିଥିଲେ। ଏ କେତେ ଜଣ ହେଇକି ଆସିକିରି ମୋତେ ଏମିତି ଭାଷା କହିକିରି ଇଆଡ଼େ ସିଆଡ଼େ ଭାଷା କହୁଛନ୍ତି, ତତେ ଲଙ୍ଗଳା କରିକିରି ଦାଣ୍ଡରେ ବାଡ଼ଉ ଲ ର, ତୋର ସ୍ୱାମୀ ପଇସା ନେଇଛି। ମୁଁ କହିଲି ମୋତେ ଦେଇଛ ତମେ ପଇସା? ତତେ ନଦେଲେ ତ ଅଣ୍ଡରାକୁ ଦେଇନୁ କି? ତ ଅଣ୍ଡରାକୁ ଦେଲେ ତତେ ଦେଲା ପରେ ନାଇଁ କି? ମୋତେ ମୁଁ ଯୋଉ ମୋ ସ୍ୱାମୀକୁ ଦେଇଛ ପଇସା, ମୋଠୁ କ'ଣ ସାଇନ୍ ନେଇଛ? ମୁଁ କ'ଣ ଠିଆ ହେଇକିରି ପଇସା ଦେଇଛ ମୋତେ? ମୋତେ ତ କିଛି ଦେଇନ ନା। ନା କହିଲା ବେଳୁ ନା ନଦେଲେ ତୋ ସ୍ୱାମୀ ତ ସିଏ। ମୁଁ କହିଲି ସ୍ୱାମୀ ହେଲେ ମୋତେ କ'ଣ ପଇସା ଦେଇଛନ୍ତି ତାଙ୍କେ? ନା ତମେ ମୋତେ ଡିଲ୍ କରିକି ଦେଇଛ, ମୋତେ ତ କିଛି ଦେଇନ ନା। ହେଲେ ମୋତେ ଯୋଉ ଆସିକି ଝିକା ଉଟରା କରୁଛ, ଆଉ ଦିଅରଟା ବାହାରିନି କି ଘରୁ? ଗୋଟେ ସ୍ତ୍ରୀ ଲୋକକୁ କଲେ ତାଙ୍କ ଭାଉଜଟା ପାଇଁ ବାହାରିନି? ତାଙ୍କେ ବାହାରୁଛନ୍ତି ବୋଲି ତାଙ୍କର ରାଗ, ତାଙ୍କୁ ମାରପିଟ କରିକି କହୁଛନ୍ତି, ତାଙ୍କୁ ରାସ୍ତାରେ ଜଗୁଛନ୍ତି, ଗେଟ୍ ବଜାର ଛକରେ ଜଗୁଛନ୍ତି। ହେଲେ ଆଉ ତାଙ୍କେ କୁଆଡ଼େ ଯିବେନି କିଛି ନାହିଁ। ତାଙ୍କ ପାଇଁ ହେଲେ ଆମର ଏବେ ଘରଟା ଚଳୁଛି। ଆମର ପଇସା ପତ୍ର କିଏ ଅଜିଆ ବାଲା ନାହିଁ, ବୁଢ଼ା ବୁଢ଼ୀ ହେଇଯାକ ତାଙ୍କେ ଆଣିଲେ ଆଗେ ଆମ ଘର ଚଳୁଛି। ତାଙ୍କେ କୁଆଡ଼େ ଜାଗା ବାଡ଼ି ପାଇଁ ଯିବେ ବୋଲେ ତାଙ୍କୁ ରାସ୍ତାରେ ଜଗିକିରି ବାଡ଼େଇ ବୋଲି କହୁଛନ୍ତି, ମାରିବି ବୋଲି କହୁଛନ୍ତି।
ମୋ ନାଁ ତୁଷାର କୁମାର ବେହେରା, ଗ୍ରାମ ପଦ୍ମନାଭପୁର। ଥାନାରେ ଆସିଥିଲୁ, ଆକ୍ୟୁଜ୍ ଧରା ହେଇଥିଲା, ଚାକିରି ପାଇଁ ପଇସା ଦିଆ ହେଇଥିଲା। ସେ ଆକ୍ୟୁଜ୍ କିଛି କାମ କରିନଥିଲା, ତାକୁ ଧରିଥିଲେ ଥାନାବାଲା। କୌଣସି ପ୍ରକାର ଆମେ ଖବର ପାଇଲୁ, ଆସିଲୁ, ତା ସହିତ କଥାବାର୍ତ୍ତା ବି ହେଲୁ। ଆଉ ବର୍ତ୍ତମାନ ଫେରିକି ଯାଉଛୁ, ଏସ୍ପି ସାର୍ଙ୍କ ପାଖକୁ ଯାଉଛୁ। ସେଇଠି ଆଉ ଆମର ଯାହା କିଛି ଆମର ଅଭିଯୋଗ ଅଛି ସାର୍ଙ୍କୁ ଜଣେଇବୁ। ଏଇଠି ତ କିଛି ଆମେ ଯାହା ଚିନ୍ତା କରିଥିଲୁ ଆଶାନୁରୂପକ ଫଳ ଏଇଠି ପାଇଲୁନି, ସେଇଥିପାଇଁ ଆମେ ଯିବୁ, ଏସ୍ପି ସାର୍ଙ୍କ ଦ୍ୱାରସ୍ଥ ହେବୁ। ଆଉ ଆମେ ଭାବିଥିଲୁ କମ୍ପ୍ରମାଇଜ୍ କରିବା ପାଇଁ, ଆଉ ସାର୍ ତ କୌଣସି ପ୍ରକାର ଶୁଣିଲେନି, କହିଲେ ଆମେ ଫରୱାର୍ଡ଼ ହିଁ କରିବୁ। ସେ ଫରୱାର୍ଡ଼ କରିଛନ୍ତି, ଯାହା ତାଙ୍କର ନିୟମ ପ୍ରକାର କରିଥିବେ, କିନ୍ତୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇ ଆମେ ନିଶ୍ଚୟ ଭାବୁଛୁ ଯେ ନ୍ୟାୟ ପାଇବୁ। ଆଉ।
କ'ଣ ଅଭିଯୋଗ ଥିଲା ସାର୍ ଆପଣଙ୍କର?
ଅଭିଯୋଗ ଥିଲା, ଆମେ ପଇସା ଦେଇକରି ମଧ୍ୟ।
କାହାକୁ ଦେଇଥିଲେ?
ଦେଇଥିଲୁ ଆମେ ଏଇ କୁକୁଡ଼ାଖଣ୍ଡିର ବି ବିଘ୍ନେଶ୍ୱର ରାଓ।
କୋଉଥିପାଇଁ ଦେଇଥିଲେ ସାର୍?
ରେଲୱେରେ ଚାକିରି କରେଇଦେବା ଉଦ୍ଦେଶ୍ୟରେ ଆମ ଛୁଆଙ୍କର ପଇସା ଦେଇଥିଲୁ ଆଉ।
କେତେ ଟଙ୍କା ଦେଇଥିଲେ?
ହଁ, ମୁଁ ତ ପ୍ରାୟ 13 ଲକ୍ଷ ଟଙ୍କା ଦେଇଛି।
ସାର୍, କ'ଣ ହେଲା ସାର୍? ଆପଣ ଜାଣିବାକୁ ପାଇଲେ କେମିତି ଯେ ଏଇଟା ଫ୍ରଡ୍ ବୋଲି?
ସବୁ ପ୍ରକାର ଡକୁମେଣ୍ଟ ଆମ ପାଖରେ ପାଇଲା ପରେ ମଧ୍ୟ, ସିଏ ଆମକୁ ପୋଷ୍ଟିଂ ଦେଲା ପରେ ମଧ୍ୟ, ଆମେ ସେଇଠିକି ଗଲା ପରେ ସେମାନେ ଆମକୁ ଆଡ଼ମିଟ୍ କରିନଥିଲେ କଲିକତାରେ ଆଉ।
ପୋଷ୍ଟିଂ ଲେଟର ଆପଣ ପାଇଛନ୍ତି?
ହଁ, ପୋଷ୍ଟିଂ ଲେଟର ପାଇଛୁ, ଦରମା ମଧ୍ୟ ପାଇଛୁ।
କେତେ ଟଙ୍କା ସାର୍?
ଟ୍ରେଜେରୀରୁ ଦରମା ଆସିଛି।
କେତେ ଦରମା ଆସିଛି ସାର୍?
13,000 ଟଙ୍କା ଆସିଥିଲା।
ହେଲେ ୟା ବିଷୟରେ ଆପଣ କାହାକୁ ମାନେ ଦୋଷୀ ବୋଲି ଭାବିବେ?
ଦୋଷୀ ନିଶ୍ଚୟ ପ୍ରଶାସନ ହିଁ ଦୋଷୀ। ଆମେ ତ ଦେଇଛୁ, ଆମେ ନିଜେ ଦୋଷୀ, ପ୍ରଥମ ଦୋଷୀ ଆମେ। ଯେହେତୁ ଆମେ ନ୍ୟାୟ ପାଇଲୁନୁ, ସେଥିପାଇଁ ପ୍ରଶାସନ ଏଥିପାଇଁ ଦାୟୀ ଆଉ।
ଥାନାରୁ ତା ଭୟ ଧମକ ଦେଲା।
ତା ଯେତେବେଳେ ଆମେ ଚିଟ୍ ବୋଲି ଜାଣିଲୁ, ତାଙ୍କ ଘର ଲୋକଙ୍କ ସହିତ କଣ୍ଟାକ୍ଟ କଲୁ, ତା ଭାଇ ଜୀବନରେ ମାରିଦେବାକୁ ଧମକ ଦେଉଛି ଆଉ।
ମୋ ନାଁ ପ୍ରକାଶ ରାव ଦୋରା। କାଲି ଯେଉଁ ଆରେଷ୍ଟ କରାହେଇଛି ଆମ ଭାଇଙ୍କୁ, ହେଲେ ମୁଁ କାଲି ଥାନା ମୋତେ ଡକେଇଲେ। ମୁଁ ଯିବା ରାସ୍ତାରେ କୃଷ୍ଣ ଦୋରାର ସହଯୋଗୀ ଚାରିଜଣ ମୋତେ ବାଟରେ ଆଗୁଳିକି ମୋତେ କହିଲେ କି ଆଉ ତୋ ଭାଇକୁ ଯେମିତି ଅବସ୍ଥା କଲୁ, ତତେ ମଧ୍ୟ ସେମିତି ଆମେ ଅବସ୍ଥା କରିବୁ, ଦରକାର ପଡ଼ିଲେ ଜୀବନରେ ମାରିଦେବୁ। ମୋତେ ଏସବୁ ଅଭିଯୋଗ ଆଣୁଛନ୍ତି ଯେ ଇଏ ଆମକୁ ମୋତେ ଧମକ ଦେଉଛି। ହେଲା, ଏଇଟା ମିଥ୍ୟା ଅଭିଯୋଗ, କୌଣସି ଧମକ ନାହିଁ। ତାଙ୍କ ଓଲଟା ଆମକୁ ଧମକ ଦେଉଛନ୍ତି। ଆମ ଘର, ଆମ ଫ୍ୟାମିଲି, ଆମ ପରିବାର, ଆମ ଘର ଲୋକ ପ୍ରତି ଆମର ବିପଦ ରହିଛି। ଆମର ଛୋଟ ପିଲାମାନେ ଅଛନ୍ତି, ବାବା ମା ବୟସ୍କ 80 ବର୍ଷ ହେବେ, ତାଙ୍କର ଦେହ ଅସୁସ୍ଥ। ତାଙ୍କେ ଏ କଥା ଶୁଣିକି ଇଏ କେତେବେଳେ ଜୀବନ ପଳେଇବ ସେ ପ୍ରତି ମୋତେ ଶଙ୍କା ଲାଗୁଛି। ତାଙ୍କର କେତେବେଳେ ହାର୍ଟ ଆଟାକ୍ ବାହାରିବ କି କ'ଣ। ତାଙ୍କୁ ମୁଁ ମେଡ଼ିସିନ ଦେଇକି ବହୁତ ହେଲା ଟ୍ରିଟମେଣ୍ଟ କରିକି ଘରେ ମୁଁ ଇଏ କରୁଛି। ହେଲା, ଏ କଥା ଶୁଣିକି ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ହେଉଛି, ପିଲାମାନେ ବାରମ୍ବାର ଫୋନ୍ କରୁଛନ୍ତି, ଆମକୁ ପଇସା ଦିଅ, ଇଏ ଦିଅ, ଆମକୁ ପଚାରିକି ଦେଇନାହାନ୍ତି। ମୁଖ୍ୟ କଥା ହେଉଛି, ସିଏ କ'ଣ ପଇସା ମାଗିଲା, ଏଙ୍କେ ଦେଲେ ପଇସା, ସିଏ କ'ଣ କଲା କ'ଣ ନାହିଁ, ତମେ ତା ତେଲେ କ'ଣ କଥା ହେବ? ଆମ ପରିବାର ପ୍ରତି ଆକ୍ରମଣ କରିବାକୁ କ'ଣ କି କି ପ୍ରକାର ଏ ପ୍ରକାର ଅପ୍ରୀତିକର କାର୍ଯ୍ୟ? ଆମ ପରିବାରକୁ ପଚାରିକି ତାଙ୍କେ କିଛି ପଇସା ଦେଇନାହାନ୍ତି। କୌଣସି ପ୍ରମାଣ ଯଦି ରଖିଥାନ୍ତେ ତାହେଲେ ଦେଖାନ୍ତୁ। ଯଦି ଆମ ପରିବାର କିଏ ଅଛନ୍ତି, ତମ ପରିବାର ଜାଣିକି ଆମେ ଦେଇଛୁ, ଯଦି କ'ଣ ପ୍ରମାଣ ଅଛି ଦେଖାନ୍ତୁ, ଆମେ ତାକୁ ଆମେ ମାନିବୁ ଯେ ଆମେ ଜାଣିକି ଦେଇଛ ବୋଲି। କୌଣସି ଆମକୁ ପଚାରି ନାହାନ୍ତି, ମୋତେ ପଚାରି ନାହାନ୍ତି କି ଘରର କୌଣସି ମେମ୍ବରକୁ ପଚାରି ନାହାନ୍ତି, କିଛି ନାହିଁ। ସିଏ କ'ଣ କରି ମାଗିଲା, କିଏ କ'ଣ କଲା, ତମେ ତା ବାଟେ ତାକୁ ତମେ ଦେଇଦେଲ ପଇସା, ଦେଇଦେଲା ପରେ ଘରକୁ ଆକ୍ରମଣ କରିବ କି? ଏଇଟା ଗୋଟେ ନ୍ୟାୟ ସମ୍ବନ୍ଧ କଥା କି? ତମେ ତାକୁ କ'ଣ କରିବ, ତା ନାଁରେ ଅଭିଯୋଗ ଆଣିବ କି ଥାନା କୋର୍ଟ ବୁଝିବ ତା ନାଁରେ, ଯାହା ସେ ତମ ପ୍ରତି ଅନ୍ୟାୟ କାମ କରୁଛି ସେ କୋର୍ଟ ନ୍ୟାୟ ଦେବ କି ଥାନା ସେ କଥା ବୁଝିବ। ଆମ ଘରକୁ ଆକ୍ରମଣ କରିବାଟା ଗୋଟେ ନ୍ୟାୟ ସମ୍ମତ କି? ଆମେ ଯୋଗାଡ଼ କରୁଛନ୍ତି କେତେ ପିଲା ତା କୃଷ୍ଣଦରା କଂସମାରୀ ଯେଉଁ ଆମର ଅଛି ପାଟଗଡ଼ ଥାନା ଅଧୀନରେ କଂସମାରୀ ଗ୍ରାମର କୃଷ୍ଣଦରା ନାମକ ଯୁବକ, ସେ ଏଇସବୁ ଲିପ୍ତ ମାନେ ଅପ୍ରୀତିକର କାର୍ଯ୍ୟ କରିକି ଭୟଭୀତ ସୃଷ୍ଟି କରୁଛି। ଆମ ଫ୍ୟାମିଲିକୁ ଭୟଭୀତ ସୃଷ୍ଟି କରିକି ଯେମିତି ଆମେ ତାଙ୍କୁ ପଇସା ଦେବୁ ସେ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛି। ଆମ ପାଖରେ କିଛି କିଏ ଆମକୁ 100 ଟଙ୍କା ଦେଲେ ଦେଇନାହାନ୍ତି କି ଆମକୁ ପଚାରିନାହାନ୍ତି କି ସେ ଯେଉଁ ଭାଇ ନେଇଛି, ତାଙ୍କର ପଇସା ନେଇଛି ବୋଲି ତାଙ୍କ ଯେଉଁ ଅଭିଯୋଗ କରୁଛନ୍ତି, ସେ ଭାଇ ହେଲେ ମଧ୍ୟ 500 କି 1000 କି ଆମକୁ କିଛି ହେଲେ ଦେଇନି। ଯଦି ଦେଇଥିବ କ'ଣ ଏମିତି ଯଦି ଅଛି ତାକୁ ପଚାରନ୍ତୁ, ସେ ଆମକୁ ଦେଇଥିବ ବୋଲି ଆମେ ମାନୁ ଗୋଟେ କଥା। ହେଲେ ସିଏ ଆମକୁ ଟଙ୍କା 100 ଟଙ୍କା କି 500 ଟଙ୍କା କି 1000 ଟଙ୍କା ଆମକୁ କିଛି ଦେଇନି। ହଁ, ସିଏ କ'ଣ କଲା? ଏବେ ମୁଁ ଯାଇକି ବାହାରେ କ'ଣ ମୁଁ କଲି, କାହାର କ'ଣ ଅସୁବିଧା କଲି, ତାହେଲେ ଆମ ଘର ଲୋକର ଦୋଷ କି? ହଁ, ତାଙ୍କ ଘର ଲୋକ ଦୋଷ ଢାଳିକି ମାନେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରି ସମସ୍ତଙ୍କୁ ହଇରାଣ କଲେ ଆମକୁ ପଇସା ମିଳିବ। ଆରେ ତମେ ଆମକୁ କ'ଣ ପଇସା ଦେଇଥିଲ ନା ଆମକୁ ପଚାରିଥିଲ ନା ଘର ଲୋକର କ'ଣ ସନ୍ତକ ରଖିଥିଲ ପଇସା ଦେଲା ବେଳକୁ? କୌଣସି ପ୍ରମାଣପତ୍ର ଯଦି ଅଛି ଆମକୁ ଦେଖାନ୍ତୁ। ମୁଖ୍ୟ କଥାଟା ଏଇଟା। ତା ମୁଁ ଇନକ୍ୱାରି କଲି ଯେ ସେ କଂସାଗାର ପିଲାମାନେ ଆଣିକି ଗୋଟେ ରୁମ୍ ଭିତରେ ରଖିଛନ୍ତି, କିଡ଼ନାପ୍ କରି ଆଣିକି ରୁମ୍ ଭିତରେ ରଖିଛନ୍ତି। ରଖିକି ମୁଁ ଯେତିକି ମୁଁ ଜାଣିଲି, ତାକୁ ବାନ୍ଧିକି ଶିଙ୍କୁଳିରେ ବାନ୍ଧିକି ତାକୁ ବାଡ଼ଉଛନ୍ତି। ଆଉ ଘରକୁ ଫୋନ୍ କରେ, ତୁ 10 ଲକ୍ଷ ଟଙ୍କା ମାଗେ। ହେଲେ ମୁଁ କଥା ହେଲି, ହଉ 10 ଲକ୍ଷ ମୁଁ ଦେବି ଯେ ମୁଁ ଆସିକି ଦେବି ନା? ନା ନାଇଁ, ତୁ ଆସିବାକୁ ହେବନି। ଆଉ କେଉଁଠି ଅଛ କହୁନ? ନା ନା, ମୁଁ ପରେ କହିବି। ହଁ, 10 ଲକ୍ଷ ଟଙ୍କା ମୁଁ ଗୋଟେ ଆକାଉଣ୍ଟ ନମ୍ବର ଦେବି, ସେ ଆକାଉଣ୍ଟ ନମ୍ବର ପକେଇଦେ। ଏସବୁ ମୋତେ ସନ୍ଦେହ ଲାଗିଲା। ମୁଁ ଆମ ଫ୍ୟାମିଲିକୁ ଧରିକି ଯାଇ ମୁଁ ଥାନାରେ ଅଭିଯୋଗ ଦେଲି, ଆଜ୍ଞା ଏମିତି ଏମିତି ତାର ଗୋଟେ ପରିସ୍ଥିତି, ସେ କ'ଣ ଜଟିଳରେ ଅଛି, ଆଉ ମୁଁ ଯେଉଁ ଅନୁମାନ କରୁଛି, ଆଉ ସେ କଂସାରୀ ପିଲାମାନେ ଆମ ପାଖରେ ସେ ଗୋଟେ ରୁମ୍ରେ ବାନ୍ଧିକି ରଖି ବାଡ଼ଉଛନ୍ତି ଆଉ ପଇସା ଏମିତି ଡିମାଣ୍ଡ କରୁଛି। ପୋଲିସ ସେଇଟାକୁ ମୋବାଇଲ ଟ୍ରାକ୍ କରିକି ସେ ପ୍ରକୃତରେ ଜିନିଷଟା ଠିକ୍ ଅଛି ଭାବିକି ସେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସେ ଉଦ୍ଧାର କରି ଆଣିକି ଥାନାରେ ରଖିଲେ। ଯେଉଁ ପିଲାମାନେ ଯେଉଁ ପଇସା ଦେଇଥିଲେ, ହଁ, ସେ ପିଲାମାନେ ସବୁ କାଲି ଆସିଥିଲେ। ହଁ, କାଲି ଆସିକି ତା ନାଁରେ ଯିଏ ଯେମିତି ଯାହାର ଯାହା କହିବାର ଅଛି, ଯାହାର ଯେଉଁ ଅଭିଯୋଗ ଅଛି, ସେ ତା ବାଟରେ ସିଏ ଦେଲେ। ହେଲେ ତମେ ଅଭିଯୋଗ ଦେଲ, ସେ ଗିରଫ ହୋଇ ସେ ଭିତରକୁ ଗଲା କି କ'ଣ ହେଲା, ସେ କୋର୍ଟ ବୁଝିଲା, ଥାନା ବୁଝିଲା, ତମେ ବୁଝିଲ, ସିଏ ବୁଝିଲ। ଆମ ଫ୍ୟାମିଲିକୁ ତାହିଁରେ କୌଣସି ରଖ ନାହିଁ। ମୁଁ ଚାହୁଁଛି ଆମ ଫ୍ୟାମିଲିକୁ ଯେତେବେଳେ ଆସୁଛନ୍ତି ଆଟାକ୍ କରିବା ପାଇଁ ବୋଲି, ମୁଁ ତାକୁ ପ୍ରତିବାଦ କରୁଛି। ଏଇଟା ମୁଁ ତାଙ୍କ ପାଖରେ ମୁଁ ଫେସ୍ ହେଇକି ରହୁଛି ଯେ ଇଏ କାହିଁକି ବାହାରୁଛି। ହେଲେ ମୁଁ ବାହାରିନି, ତାହେଲେ ମୋ ବାପା ମୋ ମାରିଦେବ କି? ଘର ଭିତରେ ବସିକି ମୋ ଭାଉଜକୁ ଟଣା ଉଟରା କରିବ କି? ମୋ ପିଲାମାନଙ୍କୁ ତମେ, ଛୋଟ ଛୋଟ ପିଲା ଯାକ ଅଛନ୍ତି, ତମେ ଭୟଭୀତ କରି ସୃଷ୍ଟି କରିବ କି? ତାଙ୍କ ମାନସିକ ସ୍ଥିତି କ'ଣ ହେବ? ମୋ ବାପା ମା ଯଦି ମରିଯିବ, ତମ ବାପା ମା ଆଣିଦେବ ନା ତମ ବାପା ମା ମାଗି ନେଇଥିଲେ ତମଠୁ? ମୋର 80 ବର୍ଷ ବାପା ମା, ତମେ 80 ବର୍ଷ ବାପା ମା ଅଛନ୍ତି, ତମେ ଘର ଭିତରେ ପଶି ଯାଉଛ। ଏ ମଝିରେ ତଳେ ଦିନେ ଦୁଇ ଚାରି ଥର ଆସିଥିଲେ, ତମ ଭାଇ ତମ ପଇସା ନେଇଯାଇଛି, ହଁ, ତମେ ପଇସା ଦିଅ। ହେଲେ ଆମେ କ'ଣ ନେଇଦେବୁ? ହେଲେ ମୁଁ ନଥିବା ସମୟରେ ଘର ଭିତରେ ପଶିକି ବେଡ଼ରୁମ୍ ଯାଇକି ଟଣା ଉଟରା କରୁଛନ୍ତି, ବାପା ମାଆଙ୍କୁ ଧମକ ଦେଇଛନ୍ତି, ମାଆକୁ ଗୋଟେ ଧକ୍କାଟି ଦେଇଛନ୍ତି। ଏସବୁ ପରିସ୍ଥିତି ସୃଷ୍ଟି ହେଇଛି। ସୃଷ୍ଟି ହେବାରୁ ମୁଁ ଯେତେବେଳେ ଫୋନ୍ ଆସିଲା, ମୁଁ ଆସିଲି, ତାଙ୍କୁ ପ୍ରତିବାଦ କଲି। ତମେ ଯଦି ତମର କିଏ ପଇସା ନେଇଛି, ତମେ ଯାଅ ଥାନାରେ ଅଭିଯୋଗ କର। ହେଲା, ସେ ପୁଲିସ ବୁଝିବ, ତମେ ବୁଝିବ, କୋର୍ଟ ବୁଝିବ, ଦେବା ଲୋକ ବୁଝିବ, ନେବା ଲୋକ ବୁଝିବ, ଏତିକି କଥା। ହେଲେ ମୁଁ ଯଦି ପ୍ରତିବାଦ ହେଲି, ମୁଁ ତାଙ୍କ ପାଖରେ ମୁଁ ଫେସ୍ ହେଲି ଯେ ଇଏ ବାହାରୁଛି ତାଙ୍କ ଘର ପାଇଁ ବୋଲି, ହଁ, ଏକ କେସ୍ରେ ଜଡ଼ିଦେବା। ମୁଁ ତମର ଦେଇ ନେଇଛି, ଯଦି ମୁଁ ତମର ପଇସା ନେଇଛି, ତାହେଲେ ମୋତେ ପ୍ରମାଣ ଦେଖାଅ, ମୋର ଫୋନ୍ ରେକର୍ଡ଼ଟା ଦେଖାଅ, ମୁଁ ତମକୁ କେବେ ପଇସା ଦେଇଛ କି କ'ଣ ଅଛି। କିଛି ନାହିଁ, କୌଣସି ଜିନିଷ ନାହିଁ। ଏମାନେ ସବୁ ମିଥ୍ୟା ଅଭିଯୋଗ କରି ଘରକୁ ଆମ ହାରାସମେଣ୍ଟ କରୁଛନ୍ତି। ଯିଏ ସିଏ ସେମାନେ ଯାହାକୁ ଦେଇଛନ୍ତି, ତାଙ୍କ ନାଁରେ କେସ୍ କରନ୍ତୁ। ସିଏ ଦେବା ଲୋକ ଜାଣୁ, ନେବା ଲୋକ ଜାଣୁ, ଆଉ ପୁଲିସ ବୁଝୁ, କୋର୍ଟ ବୁଝୁ, ଯାହା ନ୍ୟାୟ ମିଳିବ ସେ ନ୍ୟାୟରେ ଚାଲନ୍ତୁ। ଆଉ ଗୋଟେ କଥା କହୁଛି ଆଜ୍ଞା, ଗୋଟେ କଥା, ତାଙ୍କେ ଯେଉଁ ପଇସା ଦେଉଛନ୍ତି, ହେଲେ ପ୍ରାଥମିକ ସ୍ତରରେ ତାଙ୍କେ ଜାଲିଆତି କାମ କରିବା ପାଇଁ ପ୍ରଶ୍ରୟ ଦେଇଛନ୍ତି। ମୁଁ ମୋର ନ୍ୟାୟ ଯେମିତି ହେଉଛି, ମୁଁ ନ୍ୟାୟକୁ ମୁଁ ସମ୍ମାନ ଦେଉଛି। କୋର୍ଟ ଯାହା ବିଚାର କରି ମୁଁ ସେଥିପାଇଁ ସମ୍ମାନ ଦେଉଛି। ପୁଲିସ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସମ୍ମାନ ଦେଉଛି। ମୁଁ ତାହିଁରେ କୌଣସି ମନ ଉଣା ନାହିଁ, କିଛି ନାହିଁ। କିନ୍ତୁ ମୁଁ ଗୋଟେ କଥାଟି ଚାହୁଁଛି, ମୋ ମନର କଥା କହୁଛି, ତମେ ତ ପ୍ରାଥମିକ ସ୍ତରରେ ତମେ ପ୍ରଶ୍ରୟ ଦେଲ ଜାଲିଆତି କାମ କରିବା ପାଇଁ, ତମକୁ ପ୍ରଥମେ ଗିରଫ କରାଯାଉ। ତମେ ପ୍ରଥମେ ଦଣ୍ଡ ହେବା କଥା। ତମେ ପ୍ରଥମେ ତମଠୁ ଷ୍ଟାର୍ଟ ହେଇଛି, ଯୋଉଠୁ ଚେରଠୁ ଷ୍ଟାର୍ଟ ହେଇଛି, ତମେ ଚେରରୁ ମୂଳ ଆଇଲା, ମୂଳରୁ ଗଛ ବଢ଼ିଲା, ଯାହା ହେଲା। ତମେ ତ ପ୍ରଥମେ ଆରମ୍ଭ କଲ ନା, ତମକୁ ପ୍ରଥମେ ଗିରଫ କରିବା କଥା, ତମ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା। ତମ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ହେବ, କାଲି ସକାଳେ ଏପରି ଜାଲିଆତି କାମ ହେବ ନାହିଁ। ମୁଁ ଏତିକି ଚାହୁଁଛି ଆଜ୍ଞା।